ଭାଇ ଓ ଭଉଣୀମାନେ, ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଓଡ଼ିଶାର ବଡ଼ ପର୍ବ କହିଲେ ରଜ, ଯେଉଁଟାକି ଆଉ କିଛି ତାର ଏକ୍ସପ୍ଲେନ୍ ଦେବାର କିଛି ଆବଶ୍ୟକତା ନାହିଁ। ସମସ୍ତେ ଜାଣିଛନ୍ତି ଆମ ପର୍ବ ପରମ୍ପରା କ'ଣ ରଜ, ଯେଉଁଟାକି ରଜରେ ସମସ୍ତେ ବହୁତ ଏନ୍ଜୟ କରନ୍ତି। ଜାଣିଥିବେ ରଜରେ ଗୋଟିଏ ଏମିତି ମୁଭି ଆସିବା ପାଇଁ ଯାଉଛି, ଯେଉଁଟାକି ଆପଣମାନଙ୍କୁ ମନୋରଞ୍ଜନ କରିବାର ସହିତ କିଛି ନୂଆ ଜିନିଷ ଆପଣ ସେ ମୁଭିରେ ଦେଖିବା ପାଇଁ ପାଇବେ। ସେ ମୁଭିଟି ଜୁନ୍ 12ରେ ଆସୁଛି, ମାନେ ରଜରେ ଆସୁଛି। ବହୁତ ଏକ୍ସାଇଟେଡ଼ର ଜିନିଷ। ଆଜି ଆମେ ସେ ବିଷୟରେ ଡିସ୍କସ୍ କରିବା, କେଉଁ ମୁଭି ଆସୁଛି, କିଏ ହିରୋ ଅଛନ୍ତି, ଷ୍ଟୋରି କେମିତି ହେବାକୁ ଯାଉଛି, କ'ଣ ଏଇ ମୁଭିଟି ଦର୍ଶକ ବନ୍ଧୁଙ୍କୁ ନିଶ୍ଚିତ ଭାବରେ ହୃଦୟକୁ ଛୁଇଁବ। ଚାହୁଁଛନ୍ତି ତାହେଲେ ଭିଡ଼ିଓକୁ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ ମୁଭିର କଣ୍ଟେଣ୍ଟର ଦମ୍ ଅଛି କି ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାଇନାଲି ଦର୍ଶକ ବନ୍ଧୁ, ମୁଭି ଆସିବା ପାଇଁ ଯାଉଛି। ମୁଭିର ନାଁ ରଖିଛନ୍ତି ଦ ମିଲେଟ୍ ଡାଏରୀ। ମୁଭିଟି ଆସୁଛି, ଆସିବା ପାଇଁ ଯାଉଛି ରଜରେ, ଜୁନ୍ 12ରେ। ଏଥିରେ ଲିଡ଼୍ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର ସାର୍, ତାଙ୍କ ସେ ଅଛନ୍ତି ଏବଂ ସବୁ ଭଲ ଭଲ କଳାକାରମାନେ ଅଛନ୍ତି। ଯେମିତିକି ଦେଖିବା ପାଇଁ ପାଇବେ ଅଭିଷେକ ଅଛନ୍ତି, ତାଙ୍କ ବିପକ୍ଷରେ ଅଛନ୍ତି ଶିବାନୀ ସଙ୍ଗୀତା, କୁନା ତ୍ରିପାଠୀ, ରାଜ ରାଜେଶ। ତାର ଯେଉଁ ଟିଜରଟି ଆସିଛି, ଟିଜର କହିପାରିବ ବା ଗୋଟେ ଇଣ୍ଟ୍ରୋଡ୍ୟୁସ୍ର ଭିଡ଼ିଓ କହିଲେ କିଛି ଭୁଲ ହେବ ନାହିଁ। ଯେଉଁ ସେମାନେ ରଖିଛନ୍ତି ଦ ମିଲେଟ୍ ଡାଏରୀ ନାଁ ରଖିଛନ୍ତି, ଗୋଟେ ମାଣ୍ଡିଆର ଷ୍ଟୋରି ଉପରେ ସେମାନେ ମୁଭିଟି କରିବା ପାଇଁ ଯାଉଛନ୍ତି, ମାଣ୍ଡିଆ ବିଷୟରେ। କିନ୍ତୁ ଯେଉଁ ମିଲେଟ୍ ଡାଏରୀ ଯେଉଁ ମୁଭି ଆସିବା ପାଇଁ ଯାଉଛି, ଏଥିରେ ଇମୋସନାଲ୍ ସିନ୍ର ଯେଉଁ ଗୋଟେ ଆପଣ ଇଣ୍ଟ୍ରୋଡ୍ୟୁସ୍ ଭିଡ଼ିଓରେ ଦେଖିବା ପାଇଁ ପାଇବେ, ସିଦ୍ଧାନ୍ତ ମହାପାତ୍ରଙ୍କର ଯେଉଁ ପ୍ରକାର ସେ ଆକ୍ଟିଂର ଜ୍ୱଳନ୍ତ ଉଦାହରଣ ଦେଇଛନ୍ତି, ଆଖିରୁ ଯେଉଁ ତାଙ୍କର ଯେଉଁ ଫିଲିଙ୍ଗସ୍ ଦେଖିଲା ବେଳକୁ ନିଜକୁ ବି ଆଉ ନିଜର ଆଖିରୁ ଲୁହକୁ କଣ୍ଟ୍ରୋଲ କରି ହେଉନାହିଁ। ମାନେ ଏମିତି ଜ୍ୱଳନ୍ତ ରୋଲ୍ ସେ କରିଛନ୍ତି ଏ ମୁଭିରେ ଦେଖିବା ପାଇଁ ପାଇବେ। ତା ସହିତ ଅଛନ୍ତି ରାଜ ରାଜେଶ ମଧ୍ୟ ଅଛନ୍ତି। ତାଙ୍କର ବି ଯେଉଁ ଲୁକ୍ ଅଛି, ପୁରା ଦମଦାର ଲୁକ୍ ଅଛି। ସବୁଠୁ ବଡ଼ ଖୁସି ଲାଗିଲା, ଓଡ଼ିଶାର ବୋଧହୁଏ ପ୍ରଥମ ମୁଭି ଏଇଟା, ଯେଉଁଟା ଗୋଟେ ଲାଗୁଛି ଗୋଟେ ନା ଏମିତି ଆପଣ ଦେଖିଥିବେ ନବକଳେବର ଯେଉଁ ମୁଭି ଆସିଥିଲା, ଶ୍ରୀ ଜଗନ୍ନାଥଙ୍କ ନବକଳେବର, ତାର ଯେଉଁ ଭିଏଫ୍ଏକ୍ସ ଯେତିକି ବି ଥିଲା, ପ୍ରଭୁଙ୍କ ନାଁରେ ଯେଉଁ ମୁଭିଟି ଆସିଥିଲା, ସୁନିଶ୍ଚିତ ଭାବରେ ସେଇ ମୁଭିଟି ମଧ୍ୟ ବ୍ଲକବଷ୍ଟର ହେଇଥିଲା। ଏବେ ଆପଣ ଦେଖିବା ପାଇଁ ପାଇବେ ଦ ମିଲେଟ୍ ଡାଏରୀ। ଏଇଟା ଗୋଟେ ସ୍ୱତନ୍ତ୍ର ସେଟ୍ ତିଆରି କରିକି ସେମାନେ ପ୍ରାୟ ରାମୋଜୀ ଫିଲ୍ମ ସିଟିରେ ମୁଭିଟି ଯେତିକି ଲାଗୁଛି ମେକିଂ କରିଛନ୍ତି, ବହୁତ ଭଲ ଭାବରେ ହେଇଛି। ତାର ଇଣ୍ଟ୍ରୋଡ୍ୟୁସ୍ ଭିଡ଼ିଓଟି ଆପଣ ଦେଖନ୍ତୁ, ସୁନିଶ୍ଚିତ ଭାବରେ ଭଲ ଲାଗିବ। ରଜରେ ଏ ମୁଭିଟି ପ୍ରାୟ ରାଜ କରିବ ଯେତିକି ଆଶା ଅଛି, ଭରସା ମଧ୍ୟ ଅଛି। ସୁନିଶ୍ଚିତ ଭାବରେ ଦ ମିଲେଟ୍ ଡାଏରୀ ଆଗକୁ ଯିବ, କାରଣ କଣ୍ଟେଣ୍ଟର ସେଇ ପ୍ରକାର ଦମ୍ ଅଛି। ବହୁତ ଭଲ ଜିନିଷ ଆପଣ ମୁଭିରେ ଦେଖିବା ପାଇଁ ପାଇବେ। ମୁଁ ତ ପୁରା ଏକ୍ସାଇଟେଡ଼ ଅଛି। ଆପଣ କେମିତି ଏକ୍ସାଇଟେଡ଼ ଅଛନ୍ତି କି ନାହିଁ, ଭିଡ଼ିଓରେ ନିଶ୍ଚିତ ଜଣାଇବେ। ଆଜି ପାଇଁ ରହିଲି। ଏଇଭଳିଆ ସବୁ ଅପଡ଼େଟ୍ ଦେଖିବା ପାଇଁ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ। ଯଦି ଚ୍ୟାନେଲ୍ ନୂଆ, ତାହେଲେ ସବସ୍କ୍ରାଇବ୍, ସପୋର୍ଟ ମଧ୍ୟ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓରେ। ବାଏ।